ହାଏ ଗାଇଜ୍, ମୋ ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ କମ୍ପାନୀ ବୁଲି ଆସିବା। ମୁଁ ମୋ ସାଙ୍ଗ ରେଡ଼ି ହେଇକି କମ୍ପାନୀ ଯିବା ପାଇଁ ରେଡ଼ି ହେଇଗଲୁ। ମୋ ସାଙ୍ଗ ମିଶିକି ଆମେ ଦୁଇ ଜଣ ବସ୍ରେ ବସିକି ପଳେଇ ଆସିଲୁ। ବାଟରେ ଗଲାବେଳେ ଟିକେ କ୍ୟାମେରାକୁ ମୁଁ ଏପଟେ ଅଧା ରାସ୍ତାରେ ମୁଁ ଓହ୍ଲେଇକି ଆମେ ଚାଲି ଚାଲି ପୁଣି ପଳେଇ ଆସିଲୁ। ଫାଇନାଲି ଗେଟ୍ ପାଖରେ ଆମେ ପହଞ୍ଚିକି ଚାଲି ଚାଲି କମ୍ପାନୀ ପାଖକୁ ପଳେଇଲୁ। ଦେଖିଲା ବେଳକୁ କେହି ଆସିନା। ମୁଁ ଆଉ ମୋର କମ୍ପାନୀ। ଇଏ ଦେଖନ୍ତୁ, ମୋ କମ୍ପାନୀ ଏମିତିକା। ଏଇଟା ହେଉଛି ଆପଣ FSS 3 unit 3 SP ଆପରେ। ମୁଁ ଆସିକି ମୋ କାମ ଷ୍ଟାର୍ଟ କରିନେଲି। ମୁଁ ରୋଲ୍ କଟିଂ କରେ, ଅପରେଟର କରେ ମିଶିକି। ରୋଲ୍ କାଟୁ କାଟୁ ଏପଟ ସେପଟ ନଜର କରିବାକୁ ପଡ଼େ। ଫାଇନାଲି ରୋଲ୍ ବନିଗଲା। ଇଏ ହେଉଛି ମୋ ରୋଲ୍। ତାପରେ ଆମର ଫାଷ୍ଟ ବ୍ରେକ୍ ଟାଇମ୍ ହେଇଗଲା। ବ୍ରେକ୍ ଟାଇମ୍ ହେଲା ଯେହେତୁ ମୁଁ କ'ଣ କରିବି ଭାବିଲି ଡ୍ରଇଂ କରିବି। ମୁଁ ଏଇ ଡ୍ରଇଂଟାକୁ ପୁରା ଆଙ୍କିବାକୁ ପଡ଼ିବ। ସମସ୍ତେ ମୋତେ ଜଣେଇବେ ମୋ ଡ୍ରଇଂ କେମିତି ହେଇଛି। ତାପରେ ବହୁତ ଟେନସନ୍ ଲାଗୁଥିଲା କାମ ନଥିବା। ତାପରେ ମୁଁ ଡରିଗଲି, ଜଣେ ସାର୍ ପଳେଇ ଆସିଲି। ଡ୍ରଇଂ ହେଇଗଲା। ତମେମାନେ ଦେଖ ମୋ ଡ୍ରଇଂ କେମିତି ହେଇଛି ପ୍ଲିଜ୍। ତାପରେ ପୁଣି ଆସିକି ମୁଁ କଟିଂ କରି ପକେଇଲି। ତାପରେ ମୋ ଭାଇ ବି ଟିକେ ମୋତେ ହେଲ୍ପ କରିନେଲେ। ଆଉ ଜଣ ଭାଇ ପାଖକୁ ପଳେଇ ଆସିଲି। ତାଙ୍କ ପାଖରେ ଭଲ ଗୀତ ବାଜୁଥିଲା, ମୁଁ ଶୁଣିକି ମସ୍ତ ଏନ୍ଜୟ ବି କରି। ତାପରେ ମୁଁ ଆକା ପାଖକୁ ପଳେଇ ଆଇଲି। ଦେଖିଲା ବେଳକୁ ଆନା ବହୁତ ବିଜି ଅଛି। ତାପରେ 5:30ରେ ଆମର ଛୁଟି ହେଇଗଲା। ବସ୍ରେ ମୁଁ ପଳେଇ ଆସିଲି ହଷ୍ଟେଲ। ଏବେ ହଷ୍ଟେଲ ଆମେ ସ୍କାନିଂ କରିକି ଯିବା। ସ୍କାନିଂ କରୁ କରୁ ବାହାରିବା ବାହାରକୁ। ତାପରେ ମୁଁ ସ୍କାନିଂ କରିକି ପଳେଇ ଆସିଲି ରୁମକୁ। ରୁମକୁ ପଳେଇ ଆସିଲି। ମୁଁ ଡ୍ରେସ୍ ଖୋଲି ନେଲି। ଡ୍ରେସ୍ ଖୋଲି କାହିଁକିନା ବହୁତ ଗରମ କରୁଥିଲା। ଗରମ କରୁଥିଲା ଯେହେତୁ ତ ଗାଧେଇବାକୁ ପଡ଼ିବ ନିଶ୍ଚିନ୍ତ। ଗାଧେଇ ସାରିଲା ପରେ ତ ମୋତେ ଜୋରରେ ଭୋକ କରୁଥିଲା। ମୁଁ ଆନା ପାଖକୁ ପଳେଇ ଆସିଲି। ଆନାକୁ କହିଲି, କେକ୍ ଦେ କେକ୍। ସିଏ ଖୋଜି ଖୋଜି ପାଇଲାନି। ଖୋଜି ଖୋଜି ପାଇଲା ସାରିଲା ଫାଇନାଲି ମୋତେ କେକ୍ ଦେଇଦେଲା ସିଏ। କେକ୍ଟା ଏତେ ଖାସ୍ ଲାଗୁନଥିଲା, କାହିଁକିନା ଭୋକ କରୁଛି ଯେହେତୁ ଖାଇବାକୁ ପଡ଼ିବ। ତାପରେ ମୋ ସାଙ୍ଗମାନେ ମିଶିକି ଆସି ଟିକେ ମଜା ଥଟ୍ଟା ହେଇଗଲୁ ରାତିରେ, କାହିଁକିନା ସମସ୍ତେ ମଜା ଥଟ୍ଟା ସାଙ୍ଗସାଥି ହେଇଯାଇକି। କମ୍ପାନୀରୁ କାମ କରିକି ଆସିଲି, ବହୁତ ନିଦ ଲାଗୁଥିଲା, ଥକା ଲାଗୁଥିଲା, ସେଥିପାଇଁ ମୁଁ ଶୋଇ।